Hello everyone, welcome to my YouTube channel Physical Education Explore. So ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ନେକ୍ସଟ କ୍ଲାସ୍ ଦେଖିବା, ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ ଫିଜିକାଲ୍ ଏଜୁକେସନ୍ର। ଆମର ଏଇ ଚ୍ୟାନେଲରେ SSB, TGT, RHT, OAV ଆଉ କଲେଜ ମାନଙ୍କର ଯେଉଁ ମଡ଼େଲ ଡିଗ୍ରୀ କଲେଜ ହେଉ, ଅଟୋନମସ୍ କଲେଜ ହେଉ, ଯେଉଁ ପିଇଟି ମାନେ ପୋଷ୍ଟିଂ ହୁଅନ୍ତି, ସେମାନଙ୍କ ପାଇଁ ଆମର ଏଇ ଲେକ୍ଚରରେ କ୍ଲାସ୍ ଦିଆଯାଉଛି ବା ଆମର ଏଇ ଚ୍ୟାନେଲରେ। ସୋ ଆଜି ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଆପଣ ଚ୍ୟାନେଲ୍ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ କମେଣ୍ଟ ବକ୍ସ ବି ଆପଣଙ୍କ ପାଇଁ ମୁଁ ଖୋଲା ରଖିଦେଇଛି, ଆପଣ ମତାମତ ବି ଜଣାଇବେ। ଆଜି ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ଦେଖିବା। ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ଦେଖିବା ଆମର ରିକ୍ରିଏସନ୍। ରିକ୍ରିଏସନ୍ ଆମର 3ରୁ 4 ମାର୍କ, 4 ମାର୍କ ଏକ୍ଜାମରେ ଆସିଯାଉଛି। ଆମର ଯେଉଁ SSB TGT ହେଇଥିଲା, ସେଥିରେ 2 ମାର୍କ ଆସିଥିଲା 2024ରେ। ପ୍ରଥମେ ଦେଖିବା ରିକ୍ରିଏସନ୍। ରିକ୍ରିଏସନ୍ ମିନିଂ କ'ଣ? ରିକ୍ରିଏସନ୍ ମିନିଂ ହେଉଛି, ଆପଣମାନେ ଦେଖନ୍ତୁ, ଆପଣଙ୍କ ପଡ଼ିଆ ହେଉ କି ଆପଣଙ୍କ ଗାର୍ଡ଼େନ୍ ହେଉ, ଯେଉଁଠି ଆପଣ ଯାଇକି ଫ୍ରିଲି ଏକ୍ସରସାଇଜ୍ କରିପାରିବେ ବା ଫ୍ରିଲି ପାର୍ଟିସିପେଟ୍ କରିପାରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ହେଉ କି ଆପଣଙ୍କ କମ୍ୟୁନିଟି ସହିତ ହେଉ, ସେଟାକୁ ଆମର କ'ଣ କୁହାଯାଏ? ରିକ୍ରିଏସନ୍ ବୋଲି କୁହାଯାଏ। ୟାନି କି ଫନ୍ ଲର୍ଣ୍ଣିଂ, ଯେଉଁଠି ଆପଣ ହସ ଖୁସି ସବୁ କଥା ଆପଣ ସେୟାର କରିବେ ଖୋଲା ମୁକ୍ତ ପବନରେ। ଆପଣ ସକାଳୁ ଯେମିତି ମର୍ଣ୍ଣିଂ ୱାକ୍ ଯାଉଛନ୍ତି, ସାଙ୍ଗମାନଙ୍କ ସହିତ ଦେଖା ହେଉଛନ୍ତି, ସେଇଟାକୁ ଆମର କ'ଣ କୁହାଯାଏ? ରିକ୍ରିଏସନ୍ ବୋଲି କୁହାଯାଏ। ପ୍ରଥମେ ଦେଖିବା ରିକ୍ରିଏସନ୍। ରିକ୍ରିଏସନ୍ ତ କିଏ ଗୋଟେ ଇନଭେଣ୍ଟେଡ଼ କରିଥିବେ ନା। ରିକ୍ରିଏସନ୍ କେବେ ଇନଭେଣ୍ଟେଡ଼ ହେଇଥିଲା? ରିକ୍ରିଏସନ୍ ଇନଭେଣ୍ଟେଡ଼ ହେଇଥିଲା 1885। ମୁଁ ଏଠି ଆପଣଙ୍କୁ କହିଦେଇଛି ମିନିଂ। ମିନିଂ କ'ଣ? This activity of body and mind relieve tension and fatigue. ଦେଖନ୍ତୁ, ଆପଣ ଦିନସାରା ଯେତେ ବି କାମ କରନ୍ତୁ, ଆପଣଙ୍କ ମାଇଣ୍ଡ ଯେ ବହୁତ ଟେନସନ୍ ରହୁଥିବ, ଡିପ୍ରେସନ୍ ରହୁଥିବ, ଆପଣ ଯଦି ଟିକେ ଇଭିନିଂ ୱାକ୍ ପଳାଇବେ ନା, ଆପଣଙ୍କ ମାଇଣ୍ଡଟା ବହୁତ କ'ଣ ରହିବ? କାମ୍ ରହିବ, ୟାନି ଶାନ୍ତ ରହିବ। ଦେନ୍ ସେକେଣ୍ଡ ପଏଣ୍ଟ ହେଉଛି ଟୁ ଇନଭଲଭମେଣ୍ଟ ଆଣ୍ଡ ଆଚିଭମେଣ୍ଟ। କ'ଣ? To involvement and achievement. Then ଦେଖିବା ୱାର୍ଡ଼, କେଉଁ ୱାର୍ଡ଼ରୁ ଆସିଛି ରିକ୍ରିଏସନ୍ଟା? ୱାର୍ଡ଼ର ଆମର ଅଛି ଲାଟିନ୍ ୱାର୍ଡ଼ରୁ ଆସିଛି। ଆଚ୍ଛା, ଆମର ରିକ୍ରିଏସନ୍ରେ କେଉଁମାନେ ପାର୍ଟିସିପେଟ୍ କରିପାରିବେ? ରିକ୍ରିଏସନ୍ରେ ଆମର ସମସ୍ତ ଅଲ୍ ପାର୍ଟିସିପେଟ୍ କମ୍ୟୁନିଟି ମେମ୍ବର, ସମସ୍ତେ ପିଲାଠାରୁ ଆବାଧ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆମର ରିକ୍ରିଏସନ୍ରେ ପାର୍ଟିସିପେଟ୍ କରିପାରିବେ। ଦେନ୍ ଦେଖିବା କିଏ ଡିସ୍କଭର କରିଥିଲେ। ଡିସ୍କଭର କରିଥିଲେ ଆମର ଜିଟି ପଟ୍ରିକ୍। କିଏ ଡିସ୍କଭର କରିଥିଲେ? ଜିଟି ପଟ୍ରିକ୍। କେବେ କରିଥିଲେ? 1885 ଖ୍ରୀଷ୍ଟାବ୍ଦରେ। ଦେନ୍ ଦେଖିବା ମଡ଼ର୍ଣ୍ଣ ରିକ୍ରିଏସନ୍ କ୍ୟାମ୍ପେନିଂ। ଆଚ୍ଛା, ରିକ୍ରିଏସନ୍ ତ ଆମର କିଏ ଜଣେ ତ ଇନଭେଣ୍ଟେଡ଼ କରିଥିଲେ ନା। ଇନଭେଣ୍ଟେଡ଼ କିଏ କରିଥିଲେ? ଥୋମାସ୍ ହିରମ୍ ହୋଲ୍ଡିଂ। ମୁଁ ଆପଣଙ୍କୁ ଯେଉଁଗୁଡ଼ା ରେଡ୍ ପେନ୍ ମାର୍କ ଦେଉଛି, ସେଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେଗୁଡ଼ାକ ଏକ୍ଜାମରେ ଆସିଯିବାର ବହୁତ ବହୁତ ପସିବିଲିଟି ଅଛି। ଆପଣ ଟିକେ କ୍ଲାସ୍କୁ ଦେଖିବେ, ଭଲସେ ଦେଖିବେ, ଦୁଇଥର ଦେଖିବେ, ତିନିଥର ଦେଖିବେ, ଆପଣ ଅଟୋମେଟିକ୍ ସବୁ ଜିନିଷ ଧୀରେ ଧୀରେ କରି ମନେ ରହିଯିବ। କାହିଁକିନା ମୁଁ ଆପଣଙ୍କୁ ହ୍ୟାଣ୍ଡ ରିଟିନ୍ ଦେଉଛି, ନିଜେ ଲେଖିକି ହିଁ ଦେଉଛି। ଦେନ୍ ଦେଖିବା ଟାଇପ୍ ଅଫ୍ ଏଜେନ୍ସି। ରିକ୍ରିଏସନ୍ କେତେ ପ୍ରକାର ଏଜେନ୍ସି? ରିକ୍ରିଏସନ୍ ହେଉଛି ଫୋର୍ ଟାଇପ୍ ଅଫ୍ ଏଜେନ୍ସି। କ'ଣ? ପ୍ରଥମେ ହେଉଛି ଏଜ୍, ୟାନି ସମସ୍ତ ଏଜ୍ର ଆମର ମେମ୍ବର ମାନେ ପାର୍ଟିସିପେଟ୍ କରିପାରିବେ। Can learn from program any activity, ଆପଣଙ୍କ ଫିଜିକାଲି ଯେଉଁ ବି ଆକ୍ଟିଭିଟି ହେଉ, ସେମାନେ ପାର୍ଟିସିପେଟ୍ କରିପାରିବେ। ଦେନ୍ ଏମ୍ ଅଫ୍ ପ୍ରୋଗ୍ରାମ୍, ଆମର ଯେଉଁ ଆମେ ଏକ୍ସରସାଇଜ୍ କରୁଛେ ଡେଲି, ଆମର ଏମ୍ କ'ଣ? ଆମର ଏମ୍ ହେଉଛି ଆମେ ହେଲ୍ଦି ଆଉ ହେଲ୍ଦି ଲାଇଫଷ୍ଟାଇଲ୍ କେମିତି ବଞ୍ଚିପାରିବା, ୟାନି ଫ୍ରିଲି କେମିତି ଟେନସନ୍ରେ ରହିପାରିବ। Then negative impact. Negative impact means କ'ଣ? ନେଗେଟିଭ୍ ଇମ୍ପାକ୍ଟ ମିନ୍ସ ହେଉଛି ଆପଣ ଯେତେବେଳେ ଡେଲି ଏକ୍ସରସାଇଜ୍ କରିବେ, ଡେଲି ମର୍ଣ୍ଣିଂ ୱାକ୍ କରିବେ, ଇଭିନିଂ ୱାକ୍ କରିବେ, ଆପଣଙ୍କ ନେଗେଟିଭ୍ ଇମ୍ପାକ୍ଟ ଗୁଡ଼ିକ, ଏଣିକି ନେଗେଟିଭ୍ ଥଟ୍ ଗୁଡ଼ିକ କ'ଣ ହେବ, ଆପଣଙ୍କର ବଦଳି ଯାଇପାରିବ। ଦେନ୍ ଏକ୍ଜାମ୍ରେ ପଚାରିଦେବ, "How many type of agency in recreation?" ଆପଣ ଲେଖିବେ ଫୋର୍ ଟାଇପ୍ ଅଫ୍ ଏଜେନ୍ସି। କ'ଣ? Age, can learn from program, aim of program, the negative impact. Then ଦେଖିବା ଆମର ଯେମିତି ରୁରାଲ୍ ଆଉ ଅର୍ବାନ୍। ରୁରାଲ୍ ମାନେ ଆପଣ ବୁଝନ୍ତୁ କ'ଣ? ରୁରାଲ୍ ମାନେ ହେଉଛି ଗ୍ରାମୀଣ ଆଉ ଅର୍ବାନ୍ ମାନେ ହେଉଛି ସହରାଞ୍ଚଳ। ଅର୍ବାନ୍ ମାନେ ହେଉଛି ସହରାଞ୍ଚଳ। ଦେଖନ୍ତୁ, ଆମର ତ ରୁରାଲ୍ ଏରିଆରେ ଆମେ ବାଲିରେ ଖେଳିବା, ମାଟିରେ ଖେଳିବା, ଦେନ୍ ପଡ଼ିଆରେ ଦୌଡ଼ିବା। ଆଚ୍ଛା, ଅର୍ବାନ୍ ମାନଙ୍କରେ ତ ସେସବୁ ମିଳିବନି ନା। ଅର୍ବାନ୍ ମାନଙ୍କରେ ଆମର କ'ଣ? ସିନେମା ହଲ୍, ସିନେମା ହଲ୍ ଯିବେ, ପାର୍କ ଯିବେ, ମ୍ୟୁଜିକ୍ ଷ୍ଟେସନ୍ ଯିବେ। ଦେନ୍ ଯଦି ଆମର ଏକ୍ଜାମ୍ରେ ପଚାରିବ ଏକ୍ଜାମିନର, ରୁରାଲ୍ ଏରିଆରେ ଆମର କ'ଣ ହୋଇପାରୁଛି? ରୁରାଲ୍ ଏରିଆରେ ଆମର ଦଙ୍ଗଲ। ଦେନ୍ ଅର୍ବାନ୍ ଏରିଆରେ ହେଉଛି ସିନେମା ହଲ୍। ଅର୍ବାନ୍ ଏରିଆରେ କ'ଣ? ସିନେମା। ଦେନ୍ ଦେଖିବା କ'ଣ? ଆକର୍ଡ଼ିଂ ଟୁ ଜୋସେଫ ଲି, ରିକ୍ରିଏସନ୍କୁ ନେଇକି ଜୋସେଫ ଲି କ'ଣ କହିଲେ? ଜୋସେଫ ଲି କହିଲେ, "Entertainment is not a motion of emotion but feeling."
ଏଣ୍ଟରଟେନମେଣ୍ଟ ଆପଣଙ୍କର କୌଣସି ମୋସନ୍ ନୁହେଁ ବା ଗତିଶୀଳ ନୁହେଁ, ସେଇଟା ଇମୋସନ୍ ଆଉ ଫିଲିଂ। ଆପଣ ଯେତେବେଳେ ପାର୍କରେ ୱାକିଂ କରୁଛନ୍ତି, ଆପଣ ଜଣଙ୍କ ସହିତ ଆଉ ଜଣେ କମ୍ୟୁନିକେଟ୍ କରୁଛନ୍ତି, ନିଜର କଥାକୁ ସେୟାର କରୁଛନ୍ତି, ସେଇଟା କ'ଣ? ସେଇଟା ଗୋଟେ ମୋସନ୍ ପାଇଁ ନୁହେଁ। ଏକ ତ ମୋସନ୍ ବି ହେଇପାରିବ, କିନ୍ତୁ ସେଇଟା କ'ଣ ଆପଣଙ୍କ ଫିଲିଙ୍ଗସରେ ଆପଣ ଆଦାନ ପ୍ରଦାନ କରୁଛନ୍ତି ବା ଆପଣଙ୍କର ଯେଉଁ ହାପିନେସ୍ ହଉ, ସ୍ୟାଡ଼ନେସ୍ ହଉ, ସେଇଟା ଆପଣ କ'ଣ ହେଲା? ଇମୋସନ୍ ଆଉ ଫିଲିଂ। ଜୋସେଫ ଲି କ'ଣ କହିଲେ? Entertainment is not a motion of a feeling but emotion. Then ଦେଖିବା ନେକ୍ସଟ ସ୍ଲାଇଡ଼। ନେକ୍ସଟ ସ୍ଲାଇଡ଼ ଆମର ଏକ୍ଜାମ୍ରେ ଆସିବାର ବହୁତ ପସିବିଲିଟି ଅଛି। ମୁଁ ଆପଣଙ୍କୁ ଏଇ ଯେଉଁ କ୍ଲାସ୍ କରୁଛି, ଏଇ କ୍ଲାସ୍ରୁ ନା ଆପଣ ସବୁ ଯାକ ଡାଇରେକ୍ଟ ଡାଇରେକ୍ଟ କୋଶ୍ଚିନ୍ ପାଇଯିବେ। ଖାଲି ଆପଣ, ମୁଁ ଆପଣଙ୍କୁ ଯେମିତି ପଢ଼ଉଛି, ଆପଣ ଖାଲି ସେ କିୱାର୍ଡ଼ ଧରିବେ। ଏକ୍ଜାମ୍ରେ ପେପରରେ ବସିଲେ ନର୍ଭସ୍ ଲାଗିବ, କିନ୍ତୁ ଆପଣ ମୋ କଥା ମନେ ପକାଇବେ କିୱାର୍ଡ଼ କ'ଣ ଅଛି ଏକ୍ଜାମ୍ରେ। ଦେନ୍ ଦେଖିବା, ମୁଁ ଆପଣଙ୍କୁ ଏଇଟା ତଳକୁ ବନେଇ ଦେଇଥାନ୍ତି, କିନ୍ତୁ ଆପଣଙ୍କୁ କମ୍ପେୟାର କରିବା ପାଇଁ ଇଜି ହେବ ବୋଲି ସେଇଟା ଆପଣଙ୍କୁ ବନେଇଦେଲି। ଦେନ୍ ଦେଖିବା ଇଣ୍ଟରମୁରାଲ ଆଉ ଏକ୍ସଟ୍ରା ମୁରାଲ। ଇଣ୍ଟରମୁରାଲ କ'ଣ, ଏକ୍ସଟ୍ରା ମୁରାଲ କ'ଣ? ଦେଖନ୍ତୁ, ଇଣ୍ଟରମୁରାଲ ହେଉଛି, ମୁଁ ଆପଣଙ୍କ ପାଇଁ ଡେଫିନେସନ୍ ଲେଖିଦେଇଛି, within the four wall of school. ଆପଣ ସ୍କୁଲ ବାଉଣ୍ଡ୍ରିରେ ଯେଉଁ ବି ଆକ୍ଟିଭିଟି କରୁଛନ୍ତି, ସେଟା କ'ଣ କୁହାଯାଏ? ଆପଣ ଇଣ୍ଟରମୁରାଲ ବୋଲି କୁହାଯାଏ। ଦେନ୍ ଦେଖିବା ଏକ୍ସଟ୍ରା ମୁରାଲ। ଏକ୍ସଟ୍ରା ମୁରାଲ କ'ଣ? Outside of school boundary. ଆପଣ ଗୋଟିଏ ସ୍କୁଲ ସହିତ ଆଉ ଗୋଟିଏ ସ୍କୁଲର ହେଉ, ନିଜ ସ୍କୁଲ ସହିତ ୟୁନିଭର୍ସିଟିର ହେଉ, ନିଜ ନିଜ ସ୍କୁଲ ସହିତ ଅନ୍ୟ କୌଣସି କମ୍ୟୁନିଟିର ହେଉ, ସେଇଟା ହେଉଛି ଏକ୍ସଟ୍ରା ମୁରାଲ ବୋଲି କୁହାଯାଏ। ଆଚ୍ଛା, ଆମର ଇଣ୍ଟରମୁରାଲରେ କ'ଣ କ'ଣ ଏକ୍ଜାମ୍ପଲ୍ ଯିବ? ଇଣ୍ଟରମୁରାଲରେ ଆମର ଯିବ ଇଣ୍ଟର କ୍ଲାସ୍ ଯିବ ଆଉ ଇଣ୍ଟର ହାଉସ୍ ଯିବ। କିନ୍ତୁ ଏକ୍ସଟ୍ରା ମୁରାଲରେ ଆମର ଏକ୍ଜାମ୍ପଲ୍ କ'ଣ ହେବ? School to school tournament, university to university tournament, school to university tournament. ଆଚ୍ଛା, ଆମର RHTରେ ପଚାରିଥିଲା। ନେକ୍ସଟ ପଏଣ୍ଟ ଆମେ ଦେଖିବା। RHT ଆମର ପଚାରିଥିଲା କ'ଣ? RHT ପଚାରିଥିଲା ଇଣ୍ଟ୍ରା। ଇଣ୍ଟ୍ରା ମିନ୍ସ କ'ଣ? ଆପଣ ଇଣ୍ଟ୍ରା ମିନ୍ସ ହେଉଛି ଇଣ୍ଟର ମୋରାଲ। ସେଥିପାଇଁ ମୁଁ ଆପଣଙ୍କୁ କିୱାର୍ଡ଼ ନେଇଯାଇଛି ଇଣ୍ଟ୍ରା ଆଉ ଏକ୍ସଟ୍ରା। ଇଣ୍ଟ୍ରା ମାନେ ନିଜ ଭିତରେ, ଇଣ୍ଟର ହେଉଛି ଦୁଇ ଜଣଙ୍କ ଭିତରେ। ଦେନ୍ ଦେଖିବା ନେକ୍ସଟ ପଏଣ୍ଟ। ନେକ୍ସଟ ପଏଣ୍ଟ ହେଉଛି, ଦେଖନ୍ତୁ, ଇଣ୍ଟରମୁରାଲ ଆମର କ'ଣ ହେବ? ଇଣ୍ଟରମୁରାଲ ହେଉଛି to participate and learn skill massively and improve skill. ଆମର ଇଣ୍ଟରମୁରାଲରେ କ'ଣ ହେବ? ମୁଁ ଆପଣଙ୍କୁ ଇଣ୍ଟରମୁରାଲ କହୁଛି। ହଁ, ଇଣ୍ଟରମୁରାଲ ଦେଖନ୍ତୁ, ଇଣ୍ଟରମୁରାଲରେ ଆମର କ'ଣ ହେବ? ସ୍କିଲ୍ଟାକୁ ଆମେ ଶିଖିପାରିବା, କାହିଁକିନା ନିଜ ସ୍କୁଲ ଭିତରେ ହେଉଛି ବା ନିଜ ସ୍କୁଲ ବାଉଣ୍ଡ୍ରି ହେଉଛି, ସେଇଟା ଆମେ କ'ଣ ଶିଖିପାରିବା। ଆମ ଟିଚରଙ୍କୁ ପଚାରିପାରିବା, ଆମ ଲିଡ଼ରକୁ ଆମେ ପଚାରିପାରିବା ଯେ ଏଇଟା କେମିତି ହେବ, ଏଇଟା କେମିତି ହେବ, ଆମର ଭୁଲ କେଉଁଠି ହେଲା। ଆମେ ସପୋଜ ଦେଖନ୍ତୁ, ଆପଣ ଗୋଟେ ଗେମ୍ କଣ୍ଡକ୍ଟ କରୁଛନ୍ତି, ଆପଣ ସିନା ବାହାରେ ବାହାରେ ସ୍କୁଲ ସହିତ ହେଲେ ଆପଣ କୌଣସି ଲାଜ କରିବେ ଯେ ଏଇ ଜିନିଷଟା ପଚାରିବା ପାଇଁ, କିନ୍ତୁ ଆପଣଙ୍କ ସ୍କୁଲ ଭିତରେ ହେଲେ ଆପଣଙ୍କ ଲିଡ଼ର ଥିବ, ସିନିୟର ଥିବ, ଆପଣ ଆରାମସେ ପଚାରିକି କ୍ଲିୟର କରିପାରିବେ। ଦେନ୍ ଦେଖିବା to participate and learn skill massively and improve skill. ଆପଣଙ୍କ ଇଣ୍ଟରମୁରାଲରେ ଆପଣ କ'ଣ କରିପାରିବେ? ମାସଲି ପାର୍ଟିସିପେଟ୍ କରିପାରିବେ ଆଉ ସ୍କିଲ୍ ମଧ୍ୟ ଇମ୍ପ୍ରୁଭ୍ କରିପାରିବେ। ଆଚ୍ଛା, ଏକ୍ସଟ୍ରା ମୁରାଲ କ'ଣ ହେବ? ଏକ୍ସଟ୍ରା ମୁରାଲ ଯେତେବେଳେ ଆପଣ ନିଜ ସ୍କୁଲ ସହିତ ଆଉ ଗୋଟେ ସ୍କୁଲ ସହିତ କମ୍ପେୟାର କରିବେ ବା ଖେଳିବେ, ମ୍ୟାଚ୍ କରିବେ, ଆପଣ କ'ଣ କରିବେ ସେଠି? ଆପଣ ଟିମ୍ କେମିତି ଜିତିବ ବୋଲି ଚିନ୍ତା କରିବେ। ସେଟା ଆମର କ'ଣ କୁହାଯାଏ? To aim or win, achieve the goal. କ'ଣ? To aim or win, achieve the goal. Then ଦେଖିବା ଇଣ୍ଟରମୁରାଲ ଆଣ୍ଡ ଏକ୍ସଟ୍ରା ମୁରାଲ। କିଏ ତ ଜଣେ ଆବିଷ୍କାର କରିଥିବେ ନା, ଏଣିକି ଡିସ୍କଭର କରିଥିବେ। କିଏ ଡିସ୍କଭର କରିଥିଲେ? ଡିସ୍କଭର କରିଥିଲେ ମାଇଚିଂ ଆଣ୍ଡ ଓଝା। କିଏ କରିଥିଲେ? ମାଇଚିଂ ଆଣ୍ଡ ଓଝା। ଦେନ୍ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 3ରୁ 4 ମାର୍କ ଆପଣଙ୍କର SSB TGTରେ 2 ମାର୍କ ଆସିବ, RHTରେ ଆପଣଙ୍କର 3ରୁ 4 ମାର୍କ ଆସିବ। କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍? ଇମ୍ପୋର୍ଟାଣ୍ଟ ହେଉଛି ଜଏଣ୍ଟସ୍ ଆଣ୍ଡ it's type. କ'ଣ ଦେଖିବା? Joint and its type. ପ୍ରଥମେ ଦେଖିବା ଅଦର ନେମ୍ ଅଫ୍ ଜଏଣ୍ଟ। ଜଏଣ୍ଟର ଅଦର ନେମ୍ କ'ଣ? ଜଏଣ୍ଟର ଅଦର ନେମ୍ ଅଛି ଆର୍ଟିକୁଲେସନ୍। କ'ଣ? ଆର୍ଟିକୁଲେସନ୍। ଦେନ୍ ଦେଖିବା ଷ୍ଟଡି ଅଫ୍ ଜଏଣ୍ଟ। ଏଇଟା ଆମର LTR ପଚାରିଥିଲା। LTRରେ LTR 25, 2025 LTR ଆମର ଏଇଟା ପଚାରିଥିଲା। କ'ଣ ପଚାରିଥିଲା? Study of joint. Study of joint ହେଉଛି ଆର୍ଥ୍ରୋଲୋଜି। ଦେଖନ୍ତୁ, ଆର୍ଟିକୁଲେସନ୍ ଆଉ ଆର୍ଥ୍ରୋଲୋଜିରେ ଆପଣ difference. Other meaning of other name of joint. ଯଦି ଜଏଣ୍ଟରେ ଆପଣ ଅଦର ନେମ୍ ପଚାରିବ, ଆପଣ ଲେଖିବେ ଆର୍ଟିକୁଲେସନ୍। ଯଦି ଷ୍ଟଡି ଅଫ୍ ଜଏଣ୍ଟ ପଚାରିବ, ଆପଣ ଲେଖିବେ ଆର୍ଥ୍ରୋଲୋଜି। ଦେନ୍ ଦେଖିବା ଜଏଣ୍ଟ କ'ଣ? Two bone fit into one place ବା one point, that is called joint. କେମିତି? ଦେଖନ୍ତୁ, ସପୋଜ ଏଇଟା ଆପଣଙ୍କର ହ୍ୟାଣ୍ଡ, ୟାନି କି ସୋଲ୍ଡର, ଏଇଟା ଆପଣଙ୍କର ହ୍ୟାଣ୍ଡ। ଏଇ ଯେଉଁ ପଏଣ୍ଟରେ ଆପଣଙ୍କର ଜଏଣ୍ଟ ହେଲା, ଏଇଟା ଏଇ ଯେଉଁ ପଏଣ୍ଟରେ ମିଶିଲେ ଗୋଟେ ଜାଗାରେ, ତାକୁ କ'ଣ କୁହାଯାଏ? ତାକୁ ଆମର ଜଏଣ୍ଟ ବୋଲି କୁହାଯାଏ। ଦେଖନ୍ତୁ, ଏଇଟା ଆପଣଙ୍କ ବାଇସେପ୍, ଏଇଟା ଆପଣଙ୍କର ହ୍ୟାଣ୍ଡ। ଏଇ ଯେଉଁ ପ୍ଲେସ୍ରେ ଆପଣଙ୍କ ଜଏଣ୍ଟ ହେଲା, ଏଇଟା କ'ଣ କୁହାଯାଏ? ଏଟାକୁ ଆଣିକି ମିଶିଲା, ୟାକୁ ଜଏଣ୍ଟ ବୋଲି କୁହାଯାଏ। ଦେନ୍ ଦେଖିବା types of joint. Mainly joint classified into three type of joint. Mainly classified three type of joint. କ'ଣ କ'ଣ? Immovable, slightly movable, freely movable. କ'ଣ କ'ଣ? Immovable, slightly movable, freely movable. ଆଚ୍ଛା, ମୁଁ ଯେଉଁ ତଳେ ଆପଣଙ୍କ ପାଇଁ ଲେଖିଦେଇଛି ଏଇ ତିନିଟା, ଏଇ ତିନିଟା କ'ଣ? ଏଇ ତିନିଟା ହେଉଛି ୟାର ସାଇଣ୍ଟିଫିକ୍ ନେମ୍। କ'ଣ? Scientific name. Scientific name କ'ଣ ଏଇଟା? Scientific name. ଦେଖନ୍ତୁ, ପ୍ରଥମେ ଆଉଥରେ ଦେଖିଦେବା, ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଆଉଥରେ ଦେଖିଦେବା, ଇମୁଭେବୁଲ୍ ଜଏଣ୍ଟ, ସ୍ଲାଇଟଲି ମୁଭେବୁଲ୍ ଜଏଣ୍ଟ ଆଉ ଫ୍ରିଲି ମୁଭେବୁଲ୍ ଜଏଣ୍ଟ। ଦେଖନ୍ତୁ, ଇମୁଭେବୁଲ୍ ଜଏଣ୍ଟର ସାଇଣ୍ଟିଫିକ୍ ନେମ୍ ହେଉଛି ସାଇନୋଥୋରାସିସ୍, ସ୍ଲାଇଟଲି ମୁଭେବୁଲ୍ ଜଏଣ୍ଟ ହେଉଛି ଆମ୍ଫିଥୋରାସିସ୍, ଫ୍ରିଲି ମୁଭେବୁଲ୍ ଜଏଣ୍ଟ ହେଉଛି ଡାୟାଥୋରାସିସ୍। ମନେ ରହିଗଲା? ସାଇନୋଥୋରାସିସ୍, ଆମ୍ଫିଥୋରାସିସ୍ ଆଉ ଡାୟାଥୋରାସିସ୍। ଦେନ୍ ଦେଖିବା କ'ଣ ନେକ୍ସଟ ପଏଣ୍ଟ। ନେକ୍ସଟ ପଏଣ୍ଟ ହେଉଛି freely movable joint classified into six category. ଏଟା ହେଉଛି six. Then freely movable joint classified into how many type of classified? Six category. ଗୋଟେ ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ, ଗୋଟେ ସ୍ୟାଡେଲ୍ ଜଏଣ୍ଟ, ଗୋଟେ pivot joint, next hinge joint, then gliding joint, then condyloid joint. କ'ଣ କ'ଣ? Ball and socket joint, saddle joint, pivot joint, hinge joint, gliding joint, then condyloid joint. First ଦେଖିବା ଆମେ ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ। କ'ଣ ଦେଖିବା? Ball and socket joint. Then ଦେଖିବା ball and socket joint. Consider ball shaped or size. କେଉଁ ଟାଇପ୍ର? ଆମର ଯେଉଁ ବଲ୍ ଅଛି, ୟାନି କି କ୍ରିକେଟ ବଲ୍, ସେଇ ବଲ୍ ସେପ୍ ଆଉ ସାଇଜ୍ର। Allow wide range of movement like flexibility. ଆପଣଙ୍କର ପଚାରି ଦେଉଛି ଏକ୍ଜାମ୍ରେ, wide range, wide in which movement wide range of joint? ଆପଣ ଲେଖିବେ ball and socket joint. This type of joint help in game. କେଉଁ କେଉଁ ଗେମ୍ରେ ଆପଣଙ୍କୁ ହେଲ୍ପ କରୁଛି? ୟାନି କି ବାସ୍କେଟ ବଲ୍। ଦେଖନ୍ତୁ, ବାସ୍କେଟ ବଲ୍, ଭଲିବଲ୍ ଆଉ ସୁଇମିଂ। ଆପଣଙ୍କର ବାସ୍କେଟ ବଲ୍ରେ ଯେତେ ହାଇଟ୍ ହେବ, ଆପଣ ବଲ୍କୁ ସୁଟ୍ କରିବା ପାଇଁ ଇଜି ହେବ। ଦେନ୍ ଆପଣଙ୍କ ଭଲିବଲ୍ ଆପଣଙ୍କ ଯେତେ ହାଇଟ୍ ହେବ, ଆପଣ ବ୍ଲକ୍ ଦେବେ, ସ୍ମାସ୍ ମାରିବେ, ଆରାମସେ ଆପଣ ସେସବୁ କାମ କରିପାରିବେ। ଦେନ୍ ସୁଇମିଂ ଆପଣ ଯେତେ ଫ୍ରିଲି ମୁଭେବୁଲ୍ ହେଇପାରିବ, କ'ଣ ହେବ? ଆପଣଙ୍କ ଷ୍ଟ୍ରୋକ୍, ଆପଣଙ୍କ ଫ୍ରି ଷ୍ଟାଇଲ୍ ଷ୍ଟ୍ରୋକ୍ ସେଠି ସେ ବହୁତ ଫାଷ୍ଟ ହେବ। ଦେନ୍ ଦେଖିବା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ କ'ଣ? ଏକ୍ଜାମ୍ପଲ୍ ହେଉଛି ହିପ୍ ଆଉ ସୋଲ୍ଡର। କ'ଣ? ହିପ୍ ଆଉ ସୋଲ୍ଡର। ଦେନ୍ ଦେଖିବା ସାଡେଲ୍ ଜଏଣ୍ଟ। ସାଡେଲ୍ ମାନେ ସାଡେଲ୍ ଜଏଣ୍ଟ। ସାଡେଲ୍ ଜଏଣ୍ଟ ହେଉଛି ବୋନ୍ ମୁଭିଂ ସର୍ଫେସ୍ କନକେଭ୍ ଆଉ କନଭେକ୍ସ ରିଜନ୍। ଏକ୍ଜାମ୍ରେ ପଚାରି ଦେଉଛି, ଇନ୍ which joint concave ଆଉ କନଭେକ୍ସ ରିଜନ୍? ଆପଣ ଲେଖିବେ ସ୍ୟାଡେଲ୍ ଜଏଣ୍ଟ। ଏଟାରେ ସେମିତି କିଛି ନାହିଁ, ସିମ୍ପଲି ଖାଲି ଏକ୍ଜାମ୍ପଲ୍ ହେଉଛି କ'ଣ? ଏକ୍ଜାମ୍ପଲ୍ ହେଉଛି ଥମ୍ବ। କ'ଣ ହେବ? ଥମ୍ବ। ଆପଣ ଯେଉଁ ବୁଢ଼ା ଆଙ୍ଗୁଠି ଟିପ ଚିହ୍ନ ଦେଉଛନ୍ତି, ସେଇ ଥମ୍ବ। ଦେନ୍ ଦେଖିବା ପାଇଭଟ୍ ଜଏଣ୍ଟ। ପାଇଭଟ୍ ଜଏଣ୍ଟ ହେଉଛି, pivot joint is known as suture. କ'ଣ ବୋଲି କୁହାଯାଏ? ସୁଚର। ଏକ୍ଜାମ୍ରେ ପଚାରି ଦେଉଛି, ସୁଚର କାହାକୁ ବୋଲି କୁହାଯାଏ? In which type of joint are suture? Suture ହେଉଛି ପାଇଭଟ୍ ଜଏଣ୍ଟ। ଦେନ୍ ଦେଖିବା pivot joint, single axis rotation. ଆପଣଙ୍କର ଯେଉଁ ବେକଟା ଅଛି, ବେକରେ ଯେଉଁ ବୋନ୍ଟା ଯାଇଛି, ସେଟାକୁ କ'ଣ କୁହାଯାଏ? ସିଙ୍ଗିଲ୍ ଆକ୍ସିସ୍ ବୋଲି କୁହାଯାଏ। ତା କାମ କ'ଣ? Work only bending movement, only bending movement, ଖାଲି ଯାହା ନଇଁବ। କ'ଣ କ'ଣ? Flexion, extension of the head. ଆପଣଙ୍କର ଫ୍ଲେକ୍ସନ୍ ମାନେ କମିବା, ଏକ୍ସଟେନସନ୍ ମାନେ ବଢ଼ିବା। ମୁଁ ଆପଣଙ୍କ ଏକ୍ଜାମ୍ପଲ୍ ଲେଖିଦେଇଛି। ଏକ୍ଜାମ୍ପଲ୍ ହେଉଛି ନେକ୍, ୟାନି କି ବେକ। ଦେନ୍ ଦେଖିବା ହିଞ୍ଜ। ହିଞ୍ଜ ପଚାରିଦେବ ଆପଣଙ୍କର exam question, in which type of joint in one direction way? In which type of joint in one direction way? ଏଟା ହେଉଛି ହିଞ୍ଜ ଜଏଣ୍ଟ। ଦେନ୍ ଦେଖିବା ଓନ୍ଲି ମୁଭମେଣ୍ଟ ସିଙ୍ଗିଲ୍ ସାଇଡ଼୍, କେବଳ ଗୋଟିଏ ସାଇଡ଼୍କି ଆସିପାରିବ। କ'ଣ କ'ଣ? ନି ଆଉ ଏଲ୍ବୋ। ଦେଖନ୍ତୁ, ଆପଣଙ୍କ ନି ମାନେ ଆଣ୍ଠୁ। ଆପଣଙ୍କ ଆଣ୍ଠୁକୁ ତ କୁଆଡ଼େ ହେଲେ ବୁଲେଇ ପାରିବନି, ଓନ୍ଲି ୱାନ୍ ଡିରେକ୍ସନ୍। ଦେନ୍ ଆପଣଙ୍କ ଏଲ୍ବୋ ୟାନି କି ସୋଲ୍ଡର, ଆପଣଙ୍କ କାନ୍ଧକୁ କୁଆଡ଼େ ବୁଲେଇ ପାରିବେ କି? ବୁଲେଇ ପାରିବେନି।
ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଥିଓରି କ୍ଲାସ୍ କରୁଛି, ତା ସହିତ ଯେତେବେଳେ ଆପଣଙ୍କୁ MCQ କରିବି, ଆପଣ ଇଜିଲି ସେଇଟା ଦେଖିପାରିବେ, ଜାଣିପାରିବେ କୋଶ୍ଚିନ୍ କ'ଣ, ଗୋଟେ କୋଶ୍ଚିନ୍କି ଏଲାବୋରେସନ୍ କରିବାର ମିନିଂ କ'ଣ। ନା କି ମୁଁ ସେଇ teacher, option question one option A ଠିକ୍, ଦେନ୍ କୋଶ୍ଚିନ୍ ନମ୍ବର ବି ଟୁ। ମୁଁ ତ ଏଇ ଟିଚର୍ ନୁହେଁ। ଗୋଟିଏ କୋଶ୍ଚିନ୍ କରିବା, ତାର ଏକ୍ସପ୍ଲେନ୍ କରିବା, ଗୋଟିଏ କୋଶ୍ଚିନ୍ରେ ପାଞ୍ଚଟା କୋଶ୍ଚିନ୍ ଯେମିତି ମିଳିବ, ଆପଣ ସେମିତି ହିଁ ଏକ୍ଜାମ୍ରେ ସେମିତି ହିଁ କ୍ୱାଲିଫାଏ କରିପାରିବେ। ନା କି ଆପଣ ଅପସନ୍ ଏ, 2 ନମ୍ବର ଅପସନ୍ ବି, 3 ନମ୍ବର ଅପସନ୍ ଡି, ଏମିତି ହେଲେ ହେଇପାରିବନି, ଆପଣ ସେଇଟା ବାଉନ୍ସ ହେଇଯିବେ। ଆଉ ଆପଣ ଚେଷ୍ଟା କରିବେ, ଯେତେ ଆପଣ ରଫ୍ ପେପରରେ ଲେଖିବେ, ଗୋଟେ କୋଶ୍ଚିନ୍ କଲେ ତାକୁ ବାର ବାର ଲେଖିବେ, ତାର ଆଡ଼ିସନାଲ୍ ପଏଣ୍ଟ ଲେଖିବେ, ଏମିତି ହେଲେ ଆପଣଙ୍କର ଧୀରେ ଧୀରେ ବହୁତ ଇମ୍ପ୍ରୁଭ୍ ହେଇଯିବ। ଯେଉଁମାନଙ୍କର ତାପରେ ଆମର LTR ହେଇଯିବ, ସେମାନଙ୍କୁ ତ ଅଲ୍ the best. କିନ୍ତୁ ଯେଉଁମାନଙ୍କର 2 ମାର୍କରେ କଟିବେ, 3 ମାର୍କରେ କଟିବେ, ସେମାନେ ଏବେଠୁ ହିଁ ପରିଶ୍ରମ କରନ୍ତୁ। ଏବେଠୁ ପରିଶ୍ରମ କରିଲେ ଆପଣ SSB TGTରେ ଆପଣ ଆରାମସେ କ୍ୱାଲିଫାଏ କରିଯିବେ। ଦେନ୍ ଦେଖିବା gliding joint. Gliding joint is also known as planar joint ବା ପ୍ଲାନ୍ ଜଏଣ୍ଟ। ଦେନ୍ ଦେଖିବା, two bone glide over another bone like plane surface. Two bone glide over another bone, ଗୋଟେ ବୋନ୍ ଆଉ ଗୋଟେ ବୋନ୍ ଉପରକୁ ଚଢ଼ିକି ରହିବା ପାଇଁ କେଉଁ ଟାଇପ୍ର? ପ୍ଲେନ୍ ସର୍ଫେସ୍ ଟାଇପ୍ର। That is called କେଉଁ joint? That is called condyloid joint. ତାର ଏକ୍ଜାମ୍ପଲ୍ ହେଉଛି ଫୁଟ୍ ଆଉ ପାମ୍, ଫୁଟ୍ ଆଉ ପାମ୍। ଆଚ୍ଛା, ପାମ୍ରେ ଆମର ଗୋଟେ ଗ୍ଲାଣ୍ଡ ଦେଖାଯାଏ। ଆମର ଏଇଟା ଓଏଭିରେ ପଚାରୁଛି, ମୁଁ ଲେଖିଦେଇଛି ଆପଣଙ୍କ ପାଇଁ। କେଉଁ ଗ୍ଲାଣ୍ଡ ଦେଖାଯାଏ? ସୁଇଟେଷ୍ଟ ଗ୍ଲାଣ୍ଡ। କେଉଁ ଗ୍ଲାଣ୍ଡ ଦେଖାଯାଏ? ସୁଇଟେଷ୍ଟ ଗ୍ଲାଣ୍ଡ। ମୁଁ ଲେଖିଦେଇଛି ଆପଣଙ୍କୁ ଏଇଟା ସୁଇଟେଷ୍ଟ ଗ୍ଲାଣ୍ଡ। ଏକ୍ଜାମ୍ରେ ପଚାରି ଦେଉଛି, In human body, which part of body sweetest gland are located? ଆପଣ କ'ଣ କହିବେ? ପାମ୍ରେ। କେଉଁଠି ଦେଖାଯାଏ? ପାମ୍ରେ। ଦେନ୍ ଦେଖିବା, ଏଇଟା ଆପଣଙ୍କୁ ଗ୍ଲାଇଡିଂ ଜଏଣ୍ଟ କହିଲେ। ଦେନ୍ ଦେଖିବା କଣ୍ଡିଲଏଡ୍ ଜଏଣ୍ଟ। କଣ୍ଡିଲଏଡ୍ ଜଏଣ୍ଟ କ'ଣ? Bone or joint having oval shaped bone fit into similar hollow space bone. ଏଇଟା କେମିତି ହେବ ତାର ଚିତ୍ରଟା? ତା ଚିତ୍ରଟା ହେବ ଏଇ ଟାଇପ୍ର, ଯେମିତିକି ଏଇଠି ଗୋଟେ ବୋନ୍ ଥିବ, ଆପଣଙ୍କ ଏଇପଟେ ଏମିତି ଲାଗିଥିବ। ଏଇଟା ଆପଣଙ୍କ ହାତ, ମୋର ତ ଫିଙ୍ଗର ହୁଏନି। ଏଇଟା କ'ଣ ଅଛି? ଫିଙ୍ଗର ଆଉ ରିଷ୍ଟ। କ'ଣ ହେବ? ଫିଙ୍ଗର ଆଉ wrist. Bone or joint having oval shaped bone fit into similar hollow space, hollow shape bone. Then example ହେଉଛି ଫିଙ୍ଗର ଆଉ ରିଷ୍ଟ। ଦେନ୍ ଦେଖିବା next slide. Next slide, award. ଆମର RHTରେ ଅର୍ଜୁନ ଆୱାର୍ଡ଼ ପଚାରୁଥିଲା, SSB TGTରେ ରାଜୀବ ଗାନ୍ଧୀ ଖେଳ ରତ୍ନ ପଚାରୁଥିଲା, RHTରେ ତିନିଟା ଜାଗା ପଚାରୁଥିଲା, ଅର୍ଜୁନ ଆୱାର୍ଡ଼, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼, ଦେନ୍ ରାଜୀବ ଗାନ୍ଧୀ ଆୱାର୍ଡ଼। ଏଇଥିରୁ ଏକ୍ଜାମରେ ଆପଣଙ୍କର ମୁଁ କହିଦେଉଛି ଡାଇରେକ୍ଟ କେଉଁଥିରୁ କେତେ ଏକ୍ଜାମ୍ ଆସିବ। ସେତିକି ଏକ୍ଜାମ୍ ଦେଇକି ମୋର ଏକ୍ସପିରିଏନ୍ସ ହେଇଗଲାଣି, ସେଥିପାଇଁ ଆପଣଙ୍କୁ କହିଦେଉଛି। SSB TGTରେ ପଚାରିବ 2 ମାର୍କ, RHT ପଚାରିବ 3ରୁ 4 ମାର୍କ। RHTରେ ଆମର ଟେବୁଲ୍ ଫର୍ମାଟ୍ରେ ବି ପଚାରି ଦେଇପାରେ। ଏମିତି ଟେବୁଲ୍ ବନେଇ ଦେଇଥିବ, ଏମିତି ଦେଇଥିବ, ୟାକୁ ଏ ଟେବୁଲ୍ ସହିତ ମ୍ୟାଚ୍ କର। ଆପଣ ଦେଖୁଥିବେ କେଉଁ ଏକ୍ଜାମ୍ରେ କ'ଣ କୋଶ୍ଚିନ୍ ଆସୁଛି। ପ୍ରଥମେ ଦେଖିବା ଆୱାର୍ଡ଼, ଦେନ୍ ଦେଖିବା ଅର୍ଜୁନ ଆୱାର୍ଡ଼। ଅର୍ଜୁନ ଆୱାର୍ଡ଼ 1961ରେ ଦିଆଯାଇଥାଏ। କ୍ୟାସ୍ ପ୍ରାଇଜ୍ କେତେ ଟଙ୍କା ଦିଆଯାଏ? 15 ଲକ୍ଷ ବୋଲି ଦିଆଯାଏ। ଅର୍ଜୁନ ଆୱାର୍ଡ଼ କାହାକୁ ଦିଆଯାଏ? ଲାଷ୍ଟ 4 ବର୍ଷ ପରଫର୍ମାନ୍ସ ଦେଖିକି ଅର୍ଜୁନ ଆୱାର୍ଡ଼ ଦିଆଯାଏ। ଏଣିକି 4 ବର୍ଷ ମାନେ ଆପଣ ଆମର ଯେଉଁ ଅର୍ଜୁନ ଆୱାର୍ଡ଼ ହେଉଛି, ପ୍ରତିବର୍ଷ ଅର୍ଜୁନ ଆୱାର୍ଡ଼ ହେଉଛି, ପ୍ରତି ଲଗାତାର ଲଗାତାର 4 ବର୍ଷ ଜାଗାରେ ତାର ପରଫର୍ମାନ୍ସ ଦେଖିକି ପ୍ଲେୟାରକୁ ଦିଆଯାଏ। ଦେନ୍ ଦେଖାଯାଏ, ଦେଖିବା ନେକ୍ସଟ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କାହାକୁ ଦିଆଯାଏ? କୋଚ୍କୁ ଦିଆଯାଏ। କାହାକୁ ଦିଆଯାଏ? କୋଚ୍କୁ ଦିଆଯାଏ। କୋଚ୍ ହଉ, ଟିଚର୍ ହଉ, ଗାର୍ଡ଼ିଆନ୍ସ ହଉ, ଗୁରୁ ହଉ, ଆପଣ ଏକ୍ଜାମ୍ରେ ଦେଖିବେ, ଏକ୍ଜାମ୍ରେ ଏକ୍ଜାମିନର କ'ଣ ପଚାରିଛି, ଅପସନ୍ରେ କ'ଣ ସେ ଦେଇଛି, କୋଚ୍ ଦେଇଛି କି ଟିଚର୍ ଦେଇଛି କି ଗାର୍ଡ଼ିଆନ୍ସ ଦେଇଛି କି ଗୁରୁ ଦେଇଛି। ବେଳେବେଳେ ଏକ୍ଜାମ୍ରେ କୋଶ୍ଚିନ୍ ଚେଞ୍ଜ କରିଦିଏ, କୋଶ୍ଚିନ୍ ପ୍ୟାଟର୍ନ, କୋଶ୍ଚିନ୍ ଲେବୁଲଟା ବୁଲେଇ ଦିଏ। କୋଶ୍ଚିନ୍ ସେମ୍ ଥିବ କିନ୍ତୁ ଲାଙ୍ଗୁଏଜ୍ ବୁଲେଇ ଦିଏ, ଆପଣ ଘାବରା ହେଇଯିବେ, ହଁ, କୋଶ୍ଚିନ୍ ତ କେଉଁଠୁ ଆସିଲା, ସାର୍ ପଢ଼େଇ ନାହାନ୍ତି। ଦେନ୍ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ର କ୍ୟାସ୍ ପ୍ରାଇଜ୍ କେତେ? 15 ଲକ୍ଷ। ଦେନ୍ ଦେଖିବା ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼, ଇଣ୍ଡିଆର ହାଏଷ୍ଟ ଆୱାର୍ଡ଼। କିଏ ସେ? ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ କେବେ ହେଇଥିଲା? 1991 ଆଉ 92। ରିନେମ୍ ହେଇଛି ମେଜର ଧ୍ୟାନ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼କୁ ରିନେମ୍ କରିକି କ'ଣ ହେଇଛି? ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼। କେତେ ଟଙ୍କା କ୍ୟାସ୍ ପ୍ରାଇଜ୍ ଦିଆଯାଏ? 25 ଲକ୍ଷ ଦିଆଯାଏ। ମୁଁ ଲେଖିଦେଇଛି ଆପଣଙ୍କର ଇଣ୍ଡିଆର ହାଏଷ୍ଟ ଆୱାର୍ଡ଼ ଆଉ 25 ଲକ୍ଷ ବି କ୍ୟାସ୍ ପ୍ରାଇଜ୍ ଦିଆଯାଏ। ଦେନ୍ ଦେଖିବା ନେକ୍ସଟ ସ୍ଲାଇଡ୍, ନିକ୍ ନେମ୍ ଆଉ ଓଲ୍ଡ ନେମ୍। ନିକ୍ ନେମ୍ ବା ଓଲ୍ଡ ନେମ୍, ଏଇଠାରେ ଆମର SSB TGTରେ ଗୋଟେ ମାର୍କ ଆସିବ, RHTରେ ଆସିବ 2 ମାର୍କ। ଦେନ୍ ଦେଖିବା ବ୍ୟାଡ଼ମିଣ୍ଟନ। ବ୍ୟାଡ଼ମିଣ୍ଟନ ଓଲ୍ଡେଷ୍ଟ ନେମ୍ ହେଉଛି ପୋନା ଅର୍ ବ୍ୟାଟଲ ଡୋ।
ଦେନ୍ ପୋଲୋର ହେଉଛି ଚୋଗାନ, ଚେସ୍ର ହେଉଛି ଚତୁରାଙ୍ଗ। ଟେବୁଲ୍ ଟେନିସ୍ର ତିନିଟା ନାଁ ଅଛି, କ'ଣ କ'ଣ? Ping pong, whiffy whiffy, grass root. ମନେ ରହିଲା? Ping pong, whiffy whiffy, grass root. Then ଦେଖିବା ଭଲିବଲ୍। ଭଲିବଲର ଓଲ୍ଡେଷ୍ଟ ନେମ୍ କ'ଣ? ଭଲିବଲର ଓଲ୍ଡେଷ୍ଟ ନେମ୍ ହେଉଛି ମିଣ୍ଟୋ ନେଟ୍। କ'ଣ ଭଲିବଲର? ମିଣ୍ଟୋ ନେଟ୍। ଦେନ୍ ଦେଖିବା କବାଡ଼ି। କବାଡ଼ିର ଓଲ୍ଡେଷ୍ଟ ନେମ୍ ହେଉଛି ଚେଡୁ ଗୁଡୁ। ଦେନ୍ ଦେଖିବା ନେକ୍ସଟ ସ୍ଲାଇଡ୍। ନେକ୍ସଟ ସ୍ଲାଇଡ୍ ହେଉଛି ଷ୍ଟିପଲ୍ ଚେସ୍। ମୁଁ ଏଥିରେ ଆପଣଙ୍କୁ କହିଦେଉଛି, SSB TGTରେ ଆସିବ 2 ମାର୍କ, RHTରେ ଆସିବ 3ରୁ 4 ମାର୍କ। ଏକ୍ଜାମିନର କୁଆଡ଼ୁ ବି ଆପଣଙ୍କ ପାଇଁ କୋଶ୍ଚିନ୍ ଦେଇପାରେ, ଆପଣ ସେମିତି ପ୍ରିପାରେସନ୍ କରିଥିବେ, ନହେଲେ ଆପଣ ଏକ୍ଜାମ୍ କ୍ରାକ୍ ହେଇପାରିବନି। କିନ୍ତୁ ପ୍ରିପାରେସନ୍ ଆପଣଙ୍କୁ ଦରକାର, ଏବେଠୁ ହିଁ ପ୍ରିପାରେସନ୍ ଦରକାର, ଆଜିଠୁ ହିଁ କରନ୍ତୁ, ଏଇ ମୁମେଣ୍ଟରୁ ହିଁ କରନ୍ତୁ, ଆପଣ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି। ଦେନ୍ ଦେଖିବା ଷ୍ଟିପେଲ୍ ଚେସ୍। ଷ୍ଟିପେଲ୍ ଚେସ୍ରେ ଆମର କେତେଟା ଇଭେଣ୍ଟ ଅଛି? ଷ୍ଟିପେଲ୍ ଚେସ୍ରେ ଆମର 2ଟା ଇଭେଣ୍ଟ ଅଛି, ଗୋଟେ 3000 ମିଟର, ଗୋଟେ 2000 ମିଟର। 3000 ମିଟର ଆଉ 2000 ମିଟର। ଆଚ୍ଛା, 3000 ମିଟରରେ ଆମର ହଡଲ କେତେଟା, ୱାଟର ଜମ୍ପ କେତେଟା? ହଡଲ 28ଟା, 7ଟା ୱାଟର ଜମ୍ପ। ଆପଣଙ୍କର ଆରାମସେ ମନେ ରହିଯିବ, ମୁଁ କମ୍ପେୟାର କରିକି ଆପଣଙ୍କ ପାଇଁ ନେଇ ଆସିଛି। 28ଟା ହଡଲ, 7ଟା ୱାଟର ଜମ୍ପ। ଦେନ୍ 2000 ମିଟରରେ 18ଟା ହଡଲ, ୱାଟର ଜମ୍ପ କେତେଟା? ୱାଟର ଜମ୍ପ ହେଉଛି 5ଟା। ଦେଖନ୍ତୁ, ଆମର ଟୋଟାଲ 3000 ମିଟରରେ 35ଟା ଇଭେଣ୍ଟ, ଦେନ୍ 2000 ମିଟରରେ 23ଟା ଇଭେଣ୍ଟ। ଯଦି ଏକ୍ଜାମିନର ପଚାରିବ ଷ୍ଟିପଲ୍ ଚେସ୍ରେ ଟୋଟାଲ ହାଉ ମେନି ଇଭେଣ୍ଟ, ଆପଣ ଦୁଇଟା ମିଶାଇ ଦେବେ, ୟାନିକି 58 ଇଭେଣ୍ଟ। କ'ଣ କରିବେ? 58 ଇଭେଣ୍ଟ ଟୋଟାଲ ଆଡ଼୍ କରିକି ଲେଖିଦେବେ। ଏକ୍ଜାମିନର କୋଶ୍ଚିନ୍ ଦିନକୁ ଦିନ ମଡ଼ିଫାଏ କୋଶ୍ଚିନ୍ ହେଉଛି, ଆପଣ ସେଇ ଅନୁସାରେ କରିବେ। ମନେ ରହିଲା ଆପଣଙ୍କର? 3000 ମିଟରରେ 28ଟା ହଡଲ, 7ଟା ୱାଟର ଜମ୍ପ। 2000 ମିଟରରେ 18ଟା ହଡଲ, 5ଟା ୱାଟର ଜମ୍ପ। ଦେନ୍ ଟର୍ମ କ'ଣ ହେଉଛି? ହର୍ସ ରେସିଂ। କ'ଣ? ହର୍ସ ରେସିଂ। ଦେନ୍ 400 ମିଟରରେ କେତେଟା ହଡଲ ରହେ? 400 ମିଟରରେ 10ଟା ହଡଲ ରହେ। ଏଇ ଟେବୁଲଟା ଆପଣ କରିବେ, ପ୍ରାକ୍ଟିସ୍ କରିବେ, କାହିଁକିନା ଏଇ ଟେବୁଲଟା ହିଁ ଏକ୍ଜାମରେ ପଡ଼ିଥିଲା ଆମର। ଏଇଟା ପଡ଼ିଥିଲା RHTରେ, ଏଇଟା ପଡ଼ିଥିଲା SSB TGTରେ, କିନ୍ତୁ LTRରେ ଆମର ଏଇଟା ବି ପଡ଼ିଥିଲା। ଦେଖନ୍ତୁ ଆପଣଙ୍କର କେତେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍, ବୁଝିପାରିଲେ? ହଡଲ ଷ୍ଟିପେଲ୍ ଚେସ୍ 110 ମିଟର, 110 ମିଟରରେ ହଡଲ ହାଇଟ୍ କେତେ? 1.067 ମିଟର। 400 ମିଟର ହଡଲ ହାଇଟ୍ କେତେ? 0.914 ମିଟର। 100 ମିଟରରେ ହଡଲ ହାଇଟ୍ କେତେ? 0.84 ମିଟର। 400 ମିଟରରେ 0.76 ମିଟର। ଦେନ୍ ଦେଖିବା, ଆଉ ଗୋଟେ ଆୱାର୍ଡ଼ ଆମର ରହିଯାଇଥିଲା, ଧ୍ୟାନଚାନ୍ଦ ଆୱାର୍ଡ଼। ଧ୍ୟାନଚାନ୍ଦ ଆୱାର୍ଡ଼ ଆମର କ୍ୟାସ୍ ପ୍ରାଇଜ୍ କେତେ? 15 ଲକ୍ଷ ଟଙ୍କା, 15 ଲକ୍ଷ ଦିଆଯାଏ। ଦେନ୍ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ମାରାଥନ୍। ମାରାଥନ୍ ଆମର ଆପଣ ଜାଣିଥିବେ, ଯେଉଁ SC ST department ହେଇଥିଲା, ସେଥିରେ ପଚାରି ଦେଇଥିଲା କେଉଁଟା? ହାଫ୍ ମାରାଥନ୍ଟା। ମୁଁ ଆପଣଙ୍କ ପାଇଁ ଲେଖିଦେଇଛି ଭୁଲରେ, ହାଫ୍ ମାରାଥନ୍ ପଚାରି ଦେଇଥିଲା। ଦେଖନ୍ତୁ, ଫାଷ୍ଟ ମାରାଥନ୍ କେଉଁଠି ହେଇଥିଲା? ଫାଷ୍ଟ ମାରାଥନ୍ ହେଇଥିଲା, ଫାଷ୍ଟ is given place କେବେ ହେଇଥିଲା? 1888ରେ। କେବେ ହେଇଥିଲା? 1888ରେ। ଦେନ୍ ଫୁଲ୍ ମାରାଥନ୍ କେତେ? 42.195 କିଲୋମିଟର। ଆପଣ ଏଇଟା ଏକ୍ଜାମରେ ପଚାରିବ, ଫୁଲ୍ ମାରାଥନ୍ର ଲେନ୍ଥ କେତେ, ୟାନିକି ଲମ୍ବା କେତେ? ଲମ୍ବା ହେଉଛି 42.195 କିଲୋମିଟର। ହାଫ୍ ମାରାଥନ୍ ପଚାରିଲେ 42କି ଆପଣ ଅଧା କରିଦେବେ। ଦେନ୍ ମାଇଲରେ ପଚାରି ଦେଉଛି, ଏକ୍ଜାମିନର ମାଇଲରେ ପଚାରି ଦେଉଛି। ଏଇଟା ଆମର OAV ଆଉ EMRS ପାଇଁ ଇମ୍ପୋର୍ଟାଣ୍ଟ। ମାଇଲରେ ପଚାରି ଦେଉଛି କ'ଣ? 26 mile 385 yard. Half ପଚାରିଲେ ଆପଣ, ମୁଁ X ବାଇ 2 ଲେଖିଛି, ଆପଣ 26.385 ବାଇ 2 କରିଦେବେ, ଯାହା ବାହାରିବ ସେଇଟା ଆପଣ ଲେଖିବେ ଆଉ କ'ଣ ଆପଣଙ୍କ ନୋଟ୍ ପେଜ୍ରେ। ଦେନ୍ ରିଫ୍ରେଶମେଣ୍ଟ। ଆଚ୍ଛା, ହାଫ୍ ମାରାଥନ୍ର ରିଫ୍ରେଶମେଣ୍ଟ କେତେ କିଲୋମିଟର? 11 କିଲୋମିଟର। ଯେମିତିକି ଆମର ଆଥଲେଟିକ୍ ସମୟରେ ଆମର ପିଲାଙ୍କୁ ଗ୍ଲୁକୋଜ୍ ଦିଆଯାଏ, ଯେଉଁମାନେ 3000 5000 ମିଟର ପାର୍ଟିସିପେଟ୍ କରିଥିବେ ସେମାନଙ୍କୁ ଗ୍ଲୁକୋଜ୍ ଦିଆଯାଏ। ସେମିତି ଆମର ମାରାଥନରେ ବି ରିଫ୍ରେଶମେଣ୍ଟ ହୁଏ, ସେମାନଙ୍କୁ ଗ୍ଲୁକୋଜ୍ ଦିଆଯିବ, ପାଣି ଟିକେ ଯିବ, ବେଶୀ ଦିଆଯିବନି, ଅଳ୍ପ ଟିକେ ଦିଆଯାଏ। ଆପଣ PT ହିସାବରେ ବେଶୀ ପାଣି କି ବେଶୀ ଗ୍ଲୁକୋଜ୍ ଦେବେନି, ପିଲା ହାର୍ଟ ଷ୍ଟ୍ରୋକ୍ ହେଇ ମରିଯିବ। ଦେନ୍ ରିଫ୍ରେଶମେଣ୍ଟ କେତେ ହେଉଛି? ହାଫ୍ ମାରାଥନ୍ଟା ହେଉଛି 11 କିଲୋମିଟର। କେବେ ସେଟଅପ୍ ହୋଇଥିଲା? 1921ରେ। ଦେନ୍ ଦେଖିବା ବ୍ଲଡ଼। ବ୍ଲଡ଼ ଆମର SSB TGTରେ 1 ମାର୍କ ପଡ଼ିବ, RHTରେ ପଡ଼ିବ 2 ମାର୍କ।
ବ୍ଲଡ଼ କ'ଣ? Blood is a fluid connective tissue. Blood is a fluid connective tissue. Then blood is known as river of life. ଏକ୍ଜାମ୍ରେ ପଡ଼ିବ, river of life in which body organ ବା ବଡି ଫ୍ଲୁଇଡ଼, ଆପଣ ଲେଖିବେ କ'ଣ? ବ୍ଲଡ଼। ଆଚ୍ଛା, କଣ୍ଟେନ୍ କେତେ ପରସେଣ୍ଟ ପ୍ଲାଜମା ଆଉ କେତେ ପରସେଣ୍ଟ ବ୍ଲଡ଼ ଥାଏ? 55% ପ୍ଲାଜମା ଆଉ 45% କ'ଣ ଥାଏ? ବ୍ଲଡ଼ ସେଲ୍ ଥାଏ। ଦେନ୍ ଦେଖିବା କେତେ ଲିଟର ହ୍ୟୁମାନ୍ ବଡ଼ିରେ ଆମର 5ରୁ 6 ଲିଟର କ'ଣ ଥାଏ? ବ୍ଲଡ଼ ଥାଏ। କେତେ ଲିଟର? 5ରୁ 6 ଲିଟର। ଦେନ୍ ଦେଖିବା pH କେତେ? ବ୍ଲଡ଼ର pH ହେଉଛି 7.4। କେତେ? 7.4। ଆଚ୍ଛା, ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କ'ଣ ମୁଁ ଲେଖିଦେଇଛି ଆପଣଙ୍କୁ? ଷ୍ଟଡି ଅଫ୍ ବ୍ଲଡ଼ ହେଉଛି ହେମାଟୋଲୋଜି, ଷ୍ଟଡି ଅଫ୍ ଲିଭର ହେଉଛି ହେପାଟୋଲୋଜି। ହେମାଟୋଲୋଜି ଆଉ ହେପାଟୋଲୋଜି ଆପଣ ଟିକିଏ ବଞ୍ଚିକି ରହିବେ। ପ୍ରଥମ ଦୁଇଟା ଯାକ HEରୁ ଆରମ୍ଭ ହେଉଛି। ହେମାଟୋଲୋଜି ହେଉଛି ବ୍ଲଡ଼, ହେପାଟୋଲୋଜି ହେଉଛି ଲିଭର। ଆଚ୍ଛା, blood red colour due to hemoglobin. ବ୍ଲଡ଼ଟା ଯେଉଁ ଆମର ରେଡ଼୍ କଲର୍ ଅଛି, କାହା ପାଇଁ? ହେମୋଗ୍ଲୋବିନ୍ ପାଇଁ, କି ଆଇରନ୍ ପାଇଁ ଆମର କ'ଣ ହେଉଛି? ରେଡ଼୍ କଲର୍ ହେଉଛି। ଦେନ୍ ଦେଖିବା next slide, four variety of blood group. କ'ଣ କ'ଣ blood group? O positive, O negative, AB, B negative. ଆଚ୍ଛା, ପିଲା ତ ଆପଣ ତ କହିବେ, ସାର୍, ଆମେ ତ ବ୍ଲଡ଼ ବିଷୟରେ ଜାଣିଛୁ, ଆପଣ କାହିଁ ପଚାରୁଛନ୍ତି? ଆରେ, ତୁମେ ତ ବ୍ଲଡ଼ ବିଷୟରେ ଜାଣିଛ ନା, କିନ୍ତୁ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ପଡ଼େ ସେଇଟା ତୁମେ ଜାଣିଛ କି? ଜାଣିନ ନା। ମୁଁ ସେଥିପାଇଁ ଆପଣଙ୍କ ପାଇଁ କୋଶ୍ଚିନ୍ ବନେଇ ଦେଉଛି, ଆପଣ ଖାଲି କ୍ଲାସ୍ କରନ୍ତୁ। Then four variety of blood group: O positive, O negative, AB, then B negative. O positive ହେଉଛି ୟୁନିଭର୍ସାଲ donor, then B ହେଉଛି ୟୁନିଭର୍ସାଲ ରିସିପିଏଣ୍ଟ। ଏକ୍ଜାମରେ ଆସୁଛି କୋଶ୍ଚିନ୍ EMRS ଆଉ OAVSରେ। ୟୁନିଭର୍ସାଲ ଡୋନର ହେଉଛି ଓ ପଜିଟିଭ୍ ଆଉ ୟୁନିଭର୍ସାଲ ରିସିପିଏଣ୍ଟ ହେଉଛି AB। ଦେନ୍ ଦେଖିବା next point, 700 ml pure blood in human body. ଆରେ, ୟାନି କି ସବୁ ତ ପିଓର ବ୍ଲଡ଼, କିନ୍ତୁ କିଡ଼ନୀ କ'ଣ କରୁଛି? ବ୍ଲଡ଼ ଆମର ପ୍ୟୁରିଫାଏ କରୁଛି। କିଡ଼ନୀ ଦିନକୁ ଦୁଇଥର ପ୍ୟୁରିଫାଏ କରୁଛି। ଥରକେ 700 ml blood purify କରିକି କ'ଣ କରିବ? କେଉଁଠିକି ପଠାଇବ? ହାର୍ଟକୁ। ହାର୍ଟ କ'ଣ କରିବ? ବ୍ଲଡ଼କୁ ସର୍କୁଲେଟ୍ କରିବ। ତେଣୁ ହାର୍ଟକୁ ଆମର କ'ଣ କୁହାଯାଏ? Circulatory system of human body. Then ଦେଖିବା ବ୍ଲଡ଼। ବ୍ଲଡ଼ ହେଉଛି, ବ୍ଲଡ଼ ଅକ୍ସିଜେନେଟେଡ଼ କେଉଁଠି ହେଉଛି? ଲିଭରରେ। ଅକ୍ସିଜେନେଟେଡ଼ କେଉଁଠି ହେବ? ଲିଭରରେ। ଡିଅକ୍ସିଜେନେଟେଡ଼ କେଉଁଠି ହେବ? ମସଲରେ। କେଉଁଠି ହେବ? ମସଲରେ। ଦେନ୍ ଦେଖିବା ନେକ୍ସଟ ସ୍ଲାଇଡ଼। ନେକ୍ସଟ ସ୍ଲାଇଡ଼ ଆମର LTRରେ ପଚାରିବ 2 ମାର୍କ, SSB TGTରେ ପଚାରିବ 2 ମାର୍କ। ଦେନ୍ ଦେଖିବା ଏରୋବିକ୍ ଆଉ ଏନରୋବିକ୍। କ'ଣ ଦେଖିବା? ଏରୋବିକ୍ ଆଉ ଏନରୋବିକ୍। ଏରୋବିକ୍ ଏକ୍ସରସାଇଜ, ଏରୋବିକ୍ କେବେ ଇନଭେଣ୍ଟେଡ଼ ହେଇଥିଲା? ମୁଁ ଆପଣ ଲେଖିଦେଇଛି, LTR ପଢ଼ିଥିଲେ। ଏରୋବିକ୍ କେବେ ଇନଭେଣ୍ଟେଡ଼ ହେଇଥିଲା? 1968। ଏନରୋବିକ୍ କେବେ ଇନଭେଣ୍ଟେଡ଼ ହେଇଥିଲା? 1977। କେବେ ଇନଭେଣ୍ଟେଡ଼ ହେଇଥିଲା? 1977। ଦେନ୍ ଦେଖିବା, ଦେନ୍ ଏରୋବିକ୍ ଏକ୍ସରସାଇଜ କ'ଣ? ଏରୋବିକ୍ ଏକ୍ସରସାଇଜ ହେଉଛି with the presence of oxygen. କ'ଣ? With the presence of oxygen. Then ଅକ୍ସିଜେନର formula ହେଉଛି O2। And anaerobic exercise କ'ଣ? Without presence of oxygen. Then ଦେଖିବା ଏରୋବିକ୍ର next point. Aerobic next point ହେଉଛି କ'ଣ? ୱାର୍କ ଫର୍ ଲଙ୍ଗ୍ ଟାଇମ୍। ଆପଣ ଅକ୍ସିଜେନ୍ ସହିତ ଯେଉଁ ଏକ୍ସରସାଇଜ କରିବେ, ପୁରା ଲଙ୍ଗ୍ ଟାଇମ୍ କରିବେ, ଯେମିତିକି ଆପଣଙ୍କର ରନିଂ ହେଉ, ସ୍ଲୋ ଜଗିଂ ହେଉ, ସେଇଟା ଆପଣଙ୍କର ହେବ, ସେଇଟା ହେଉଛି ଆପଣଙ୍କର ଏରୋବିକ୍ ଏକ୍ସରସାଇଜ। ଦେନ୍ ଦେଖିବା ଏନାରୋବିକ୍। ଦେନ୍ ଦେଖିବା ଆନାରୋବିକ୍। ବା ଦେଇଛୁ ଆନାରୋବିକ୍ ହେଉଛି ଏକ୍ସରସାଇଜ ଫର୍ ସର୍ଟ ଟାଇମ୍, ଯେମିତିକି ଆପଣଙ୍କ ସ୍ପ୍ରିଣ୍ଟ ରେସ୍ ହେଉ, 100 metre, 200 metre, 400 metre, then weight lifting ହେଉ, ଆପଣ ହେଉଛି ୱିଦାଉଟ୍ ଅକ୍ସିଜେନ୍, ୟାନି କି ଅକ୍ସିଜେନ୍ ନେବେ କିନ୍ତୁ ୱିଦାଉଟ୍ ସେକେଣ୍ଡ ପାଇଁ। ଦେନ୍ ଦେଖିବା ଏରୋବିକ୍ ଏକ୍ସରସାଇଜ କାହାକୁ ଇଣ୍ଡିକେଟ୍ କରୁଛି? ଏରୋବିକ୍ ଏକ୍ସରସାଇଜ ବେସିକାଲି ଇଣ୍ଡିକେଟ୍ ହେଉଛି ଏଣ୍ଡୁରାନ୍ସ ବା ସ୍ଲୋ ଟୁଇଚ୍ ଫାଇବର। ଦେନ୍ ଦେଖିବା anaerobic exercise. Anaerobic exercise basically strength ଆଉ ଫାଷ୍ଟ ଟୁଇଚ୍ ଫାଇବର। ଆପଣଙ୍କର ଆମର ଏଇଟା LTR 2025ରେ ପଡ଼ିଥିଲା। ସ୍ଲୋ ଟୁଇଚ୍ ଫାଇବର କିଏ? ଏରୋବିକ୍। ଏରୋବିକ୍ ଏକ୍ସରସାଇଜଟା କାହାକୁ ଇଣ୍ଡିକେଟ୍ କରେ? ସ୍ଲୋ ଟୁଇଚ୍ ଫାଇବର। ଆପଣ ଦେଖୁଥିବେ ଏକ୍ଜାମରେ, ଆପଣଙ୍କର SSB TGTରେ କ'ଣ ପଚାରିପାରେ। ଦେନ୍ ଦେଖିବା ମାରାଥନ୍, ସରି, ମାରାଥନ୍ ନାହିଁ, ଏରୋବିକ୍ ଏକ୍ସରସାଇଜର ଏକ୍ଜାମ୍ପଲ୍। ଏରୋବିକ୍ ଏକ୍ସରସାଇଜର ଏକ୍ଜାମ୍ପଲ୍ କ'ଣ ହେଉଛି? ମାରାଥନ ରନ୍ ଅର ଜଗିଂ ବା ସ୍ଲୋ ଏକ୍ସରସାଇଜ। ଦେନ୍ ଦେଖିବା ଏନାରୋବିକ୍ ଏକ୍ସରସାଇଜ। ଆନାରୋବିକ୍ ଏକ୍ସରସାଇଜର ଅଛି ପାୱାର ଲିଫ୍ଟିଂ, ସ୍ପୋର୍ଟସ Sorry, power lifting sprint race. ଏଇଟା ସି କରିଦିଅନ୍ତୁ, ସ୍ପ୍ରିଣ୍ଟ ରେସ୍। ଦେଖ, ବୋଥ୍ କିଏ ଡିସ୍କଭର କରିଥିଲେ? କେନିଥ୍ ଏଚ୍ କୋପର। କିଏ କିଏ ଥିଲେ? କେନିଥ୍ ଏଚ୍ କୋପର, 1968। ଡିସ୍କଭର ପଚାରୁନି, ଫିର୍ ବି ଆପଣ ଟିକେ ଟିକେ ମନେ ରଖିଦେବେ। ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି, ଆପଣ ଦେଖିକି ନୋଟ୍ ଲେଖିବାରେ, ନୋଟ୍ ଲେଖିକି ମନେ ରଖିବାରେ ପ୍ରୋବ୍ଲେମ୍ କ'ଣ ଅଛି? ଲେଖି ଆରାମସେ କରିଦେବେ। ଦେନ୍ ଦେଖିବା କିଛି ଫାଦର ରିଲେଟେଡ଼୍। ଏଇଟା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା, କାହିଁକିନା ଯଦି ଆପଣ ଏକାଥରେ ସବୁ ମନେ ରଖିବେ, ବିରକ୍ତି ହେଇଯିବେ। ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା father or invented or training method. So ଆଜିର କ୍ଲାସ୍ ଏତିକି। ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। କମେଣ୍ଟ ବକ୍ସରେ ଆପଣ ମତାମତ ଜଣାନ୍ତୁ। ଆଉ ଭିଡ଼ିଓକୁ ଆପଣ 2ରୁ 3 ଥର ଦେଖନ୍ତୁ, ଗୋଟେ ଥର ଦେଖିଲେ ହେବନି। 2ରୁ 3 ଥର ଦେଖିକି ତାକୁ ନୋଟ୍ ବନେଇବେ। ସୋ thank you, Jay Jagannath.